ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ଇଟା ହଉଛେ ଶନିବାର ଦିନର ଇଭିନିଂର ଭିଡ଼ିଓ। ଏଟା ଆମେ ଯାଉଛୁଁ ବୁଲବା ଲାଗି। ଆମର ପାଖେ ଗୋଟେ ମନ୍ଦିରଟେ ଅଛେ, ହନୁମାନ ମନ୍ଦିରଟେ। ଆଜି ଶନିବାର ଏ, ସେଥିଲାଗି ଏଇଟା ବୁଲି ଯାଉଛୁଁ। ଦେଖୁନ୍, ଏଇଟା ପହଞ୍ଚି ଗଲୁନ ସେ ମନ୍ଦିରକେ। ଆଉ ବାବୁକେ ବି ଦେଖୁନ୍। ଭାବୁଥିଲୁ ଯେ ଖୋଲା ନାଇଁନ ବୋଲିକିନା, ହେଲେ ବାହାରୁ ଭିଡ଼ିଓ ଏଇଟା କରୁଥିଲି, ହେଲେ ଦେଖିଲୁ ଯେ ଗେଟ୍ ଖୋଲା ଥିଲା ବୋଲେ ଭିତରକେ ଢୁକିକିନା ଏନୁ ଦର୍ଶନ କଲୁ। ଏଇଟା ବାବୁ ଚପଲକେ ମାଡ଼ିକିନା ଏଇଟା ଢୁକି ଯାଉଥିଲା, ଫେର୍ ଏନୁ ଖୁଲ କହିଲି ବେଲେ ଖୋଲିଦେଲା। ଦେଖୁନ୍, ଏଇଟା ଆମର ପାଖେ ହିଁ ଅଛି ହନୁମାନ ମନ୍ଦିରଟା। ଆଉ ଏଇଟା ଆଜିର ଭିଡ଼ିଓ ନା ଦେଇଥିତି, ମାନେ ଆଜି ଯେନ୍ ଭିଡ଼ିଓ ଛାଡ଼ିଛେଁ, ହେଲେ ଭିଡ଼ିଓଟା ଲମ୍ବା ହେଇଯାଇଥିଲା ନ, ପୁରା 18 ମିନିଟ୍ର ହେଇଯାଇଥିଲା ନ, ସେଥିର୍ଲାଗି ବେଶୀ ଲମ୍ବା ହେଇଯିବା କହିକିନା ନାଇଁ ଦେଇ। ଆଉ ଏଇଟା ଇ ଭିଡ଼ିଓଟା ଯିବା ସୋମବାର ଦିନ। ଏଇଟା ଟିକେ ରହିଯାଇଥିଲା, ସୁଟ୍ କରିଥିଲି, ହେଲେ ଲମ୍ବା ହେଇଯିବ, ରବିବାର ଦିନ ଯେନ୍ ଯାଇଛେ ଭିଡ଼ିଓଟା ସେଟା ଲମ୍ବା ହେଇଯିବ କହିକିନା ଏଇଟା ନାଇଁ ଦେଇ। ଏଇଟା ଦେଇଦେବି ସୋମବାର ଦିନ ଏଇ ଭିଡ଼ିଓଟା ଯିବା। ଦେଖୁନ୍, ଏଇଟା ମୁଇଁ ମୁଣ୍ଡିଆ ମାରିଥିଲି ବେଲେ ବାବୁର ବଦମାସି, ତାର ଏନ୍ତା ହିଁ ଚାଲିଥିସି ବଦମାସି। ଦେଖୁନ୍, ବହୁତ ଭଲ୍ ହିଁ ବନାଇଛେ। ଏଇଟା ମୁଇଁ ଫାଷ୍ଟ ହିଁ ଆସିଛେ ମନ୍ଦିରକେ, ଆଗନୁ କେବେ ନାଇଁ ଆସି। ଭଲ୍ ଲାଗଲା। ଶନିବାର ଥିଲା, ସେଥିର୍ଲାଗି ଖୋଲା ବି ଥିଲା ଆଉ ଲୋକ୍ ବାକ୍ କେହି ବି ନାଇଁ ଥାଇ। ଏଇଟା ପୂଜା ପୂଜି ସାରି ଦେଇଛନ୍ ନ। ଆଉ ଦେଖୁନ୍, ବହୁତ ସୁନ୍ଦର ବନା ହେଇଛେ ମନ୍ଦିରଟା। ବାହାରୁ ହିଁ ଦେଖିଛେଁ, କେବେ ଭିତରକେ ନାଇଁ ଆସିତେ, ଏଇଟା ଫାଷ୍ଟ ଆସିଛେଁ। ଭାବିଲୁ ଯେ ସବୁ କାମ ବୁତା ସବୁ ସରିଥିଲା ନା ବେଲେ ମା କହିଲେ ଚାଲ ବୁଲିଯିମା ହେଲେ। ବେଲେ ଏଇଟା ଆମେ କେତେ ଟାଇମ୍ ହେଇଯାଇଥିଲା ନା, ବୋଧେ 6 କି 6:30। ତାରପରେ ଏଇଟା ଆମେ ବାହାରିଥିନୁ, ହେଥିର୍ଲାଗି ଦେଖୁନ୍ ଅନ୍ଧାର ବି ହେଇଯାଇଥିଲା ନ, 6:30 ବଜେଟା ଯାଇଥିନୁ। ହେନୁ ଆସିଲେ ଫେର୍ ଖାଇବାରଟା ବି ବନାବାର ଥିଲା ରାତି, ସେଥିର୍ଲାଗି ଏଇଟା ଗଲୁ, ଟିକେ ଯାକର ବୁଲଲୁ ଆଉ ପଲେଇ ଆସିଲୁ, ବେଶୀ ଟାଇମ୍ ନାଇଁ ରହି। ବାବୁର ତ ଟିକେ ବି ଆସବାର ମନ ନାଇଁ ଥାଇ, ହେଲେ ଟାଇମ୍ ହେଇଯାଇଥିଲା ନ ତଥାପି ଆସବାର୍କେ ଘରକେ 7:30। ହେନ୍ତା ଅଧା ଘଣ୍ଟା କି ଘଣ୍ଟେ ଲେଖେ ଖେଲନୁ ଆଉ ପଳେଇ। ଏଇଟା ହେଇଗଲା ମର୍ଣ୍ଣିଂ, ମାନେ ରବିବାର ଦିନର ଭିଡ଼ିଓ। ଆଉ ଆଜି ଏଇଟା ଆମେ ବନଉଛୁଁ ମୁଗ ଡାଲିର ତରକାରୀ। ଏଇଟା ରାତିନୁ ବତୁରେଇକିନା ରଖିଦେଇଥିଲି, ଆଉ ଏଇଟା ନୁନ୍ ମାନେ ଦେଇକିନା ବାଟି ଦେଇଛେଁ। ତାରପରେ ଟିକେ ଜିରା ଗୁଣା, ଟିକେ ଧନିଆ ଗୁଣା ଆଉ ହେଟା ବେକିଂ ପାଉଡ଼ର ଦେଇକିନା ଏଇଟା ଗୁଲେଇ ମାନେ ସାନି ଦଉଛନ୍। ଏଇଟା ମୁଇଁ ନାଇଁ ବନାବାର୍, ଏଇଟା ମା ବନଉଛନ୍। ଏଇଟା ଦେଖୁନ୍, ଏଖେନ୍ କେକ୍ ଟିନ୍ ନା ଏଇଟା ଦେଇକିନା ଯେନ୍ ଗୁଲେଇକିନା ରଖିଥିଲି, ସେଟାକେ ଏଖେନ୍ କେକ୍ ଟିନ୍ ନା ଦେଇକିନା ଟିକେ ସିଝେଇ ଦେବି। ଅଧା ଘଣ୍ଟା ବାଗିର୍ ସିଝେଇ ଦେବି। ଏଇଟା ସିଝିଗଲାନ ଦେଖୁନ୍। ଆଉ ଏଇଟା ବାବୁ ବସିଛେ ଡାଇନିଂ ଉପରେ, ଏଇଟା ମା କାଟୁଛନ୍ ବେଲେ ସେଟା ଖାଇବାର୍ ଲାଗି ମାଗୁଛେ। ଆଉ ଏଇଟା ମାନେ ମା ତ ଏଇଟା ୟୁଟ୍ୟୁବ୍ ନା ମୁଇଁ ମାରଲି ଯେ ନାଇଁ ବାହାରଲା, ମାନେ ଯେନ୍ଟା ବି ମାରଲି ଦେଖିଲି ଯେ ମୁଗ ଡାଲିକେ ବତରେଇକିନା ବାଟିକିନା ସେଟା ବରା ବନେଇକିନା ଛାନିକିନା କରୁଛନ୍। ହେଲେ ଏଇଟା ନାଇଁ ବାହାରଲା ବେଲେ ମୁଇଁ ମା'କେ ପଚରାଲି ଯେ କେନୁ ଜାନିଛ ମା ବେଲେ ମା କହିଲେ ଯେ ମୋର୍ ସାଙ୍ଗ ଗୁଟେ ଥିଲେ ହିନ୍ଦୀ ଟିଚର୍, ସେମାନେ ୟୁପିର ଆନ୍, ସେମାନେ ଏଟାକେ ବନାସନ୍ ବେଲେ ତାଙ୍କର୍ ପାଖୁ ଶିଖିଥିଲି। ସେମାନେ ଏଟାକୁ ମାନେ ମୁଗ ଡାଲିର ମୁଗୋଡ଼ା ବୋଲିକିନା କହେସନ୍ କହିଲେ, କିନ୍ତୁ ଏଇଟା ତ ମୁଗ ଡାଲିର ତରକାରୀ ବି ଆପଣମାନେ କହିପାରବେ, କିନ୍ତୁ ସେମାନେ ଯାହାଠୁ ଶିଖିଥିଲେ ସେମାନେ ଏଟାକୁ ମୁଗ ଡାଲିର ମୁଗୋଡ଼ା ବୋଲିକିନା କହେସନ୍। ମୋତେ ହେନ୍ତା କହିଲେ ଏଟା ମୁଗୋଡ଼ା ଏ ବୋଲିକିନା। ନହେଲେ ଏନ୍ତାଟା ୟୁଟ୍ୟୁବ୍ ନା ମାରିଲେ ବି ୟୁଟ୍ୟୁବ୍ ନା ନାଇଁ ବାହାରବାର୍। ମୁଇଁ ମାରି ଦେଖିଲି, ହେଲେ ସବୁଟା ବାଟିକିନା ନା ସିଝେ ମାନେ ବତରେଇକିନା ବାଟିକିନା ସେଟା ବରା ଲେଖେ ମାନେ ଛାନିକିନା ସେନ୍ତା ତରକାରୀ ମୁଗ ଡାଲିରେ କରୁଛନ୍। ହେଲେ ଏଇଟା ନାଇଁ ବାହାରିଲା ବେଲେ ମା'କେ ପଚରାଲି ବେଲେ ହେନ୍ତା କହିଲେ, ସେମାନେ ଶିଖିଥିଲେ ତାଙ୍କର୍ ସାଙ୍ଗ ପାଖକୁ। ଦେଖୁନ୍, ଏଇଟା ସବୁକେ କାଟିଦେଲେନ। ଏଇখাନେ ଏଇଟା ଫ୍ରାଏ ପ୍ୟାନ୍ ଟିକେ ଭାଜି ଦେବେ ତେଲ ଟିକେ ଦେଇକିନା। ଆଉ ମୁଇଁ ତ ଏଇଟା ନାଇଁ ଜାନି କି ଖାଇବି ନାଇଁ, ଏଇଟା ମା ବନଉଛନ୍ ଆଜି, କହିଲେ ଯେ ଆଜି ମୁଇଁ ବନେଇଦେବି। ଏଇଟା ବହୁତ ଥର ସେମାନେ ବନେଇଛନ୍, କିନ୍ତୁ ମୋର୍ ବାହା ହେଇକିନା ଆସିବାର ପରେ ଏଇଟା ଫାଷ୍ଟ ହିଁ ବନଉଛନ୍। ଆଗୁ ଏଇଟା ନା ତେଲ୍ ଥି ମାନେ ଛାନିକିନା ରାନ୍ଧିଲେ ବି ଭଲ୍ ଲାଗ୍ସି, କିନ୍ତୁ କମ୍ ତେଲ୍ ନା ହେବା କହିକିନା, ମାନେ ଦେହ ଲାଗି ବି ଭଲ୍ ଏ ବେଲେ ସେଥିର୍ଲାଗି ଏଇଟା ଭାଜିକିନା ମା କରିଦଉଛନ୍। ଖାଲି ଏଇଟା ତ ସିଝି ଯାଇଛେ ନା, ସିଝବାର୍ ଦରକାର ନାଇଁ ନ, ଏଇଟା ଖାଲି ମାନେ ଲାଲ୍ ହେଇକିନା ଭାଜି ହେବାର୍ ଦରକାର। ଦେଖୁନ୍, ଏଇଟା ଭାଜି ବି ହେଇଗଲାନ। ଏଇଟା କାଟି କୁଟାକିନା ରଖିଦେଇଛେଁ। ଏଖେନ୍ ଟିଫିନ୍ ନା କିଛି ବି ନାଇଁ ବନେଇଥେଇ, ଏଇଟା ମାନେ ନାଇଁ ଉଠିଥେ ଶୁଇକିନା, ସେଥିର୍ଲାଗି ନାଇଁ ବନେଇଥେଇ ନ। ଦେଖୁନ୍, ଏଇଟା ମୁଇଁ ଆଲୁକେ ଭାଜି ଦଉଛେଁ। ଏଇଟା ଭଜା, ଚଟନି ଆଉ ଚକେଲ ବନେଇଦେବି ଆଜି। ଆଜି ସ୍ପେଶାଲ୍ କିଛି ବି ନାଇଁ ବନବାର୍, ଚକେଲ ବନେଇ ଦଉଛେଁ। ଦେଖୁନ୍, ଚାଉଲକେ ରାତିନୁ ବତୁରେଇକିନା ଏଇଟା ରଖିଦେଇଥିଲି, ସକାଲୁ ବାଟି ବି ଦେଇଥିଲି ନ। ଏଇଟା ଶୁଇକିନା ନାଇଁ ଉଠିଥେଇ, ଏଇଟା ଉଠିଲେ ଏଖେନ୍ ଶୁଇକିନା ବେଲେ ଏଇଟା ବନେଇ ଦଉଛେଁ। ମୁଇଁ ବି ନାଇଁ ଖାଇଥେଇ।
ଏଇଟା ଭଜା ମୋର୍ ରେଡ଼ି ହେଇଗଲାନ ଦେଖୁନ୍। ଆଉ ଏଇଟା ପିଠା ମାନେ ବି ବନେଇ ଦଉଛେଁ। ଆଉ ଏଇଟା ହେଇଯାଇଥିଲା, ପିଠା ବନେଇ ସାରିଲିନ, ଏଇଟା ଦେଇ ଦେଇଛେଁ ଖାଇବାର୍କେ। ଦେଖୁନ୍, ବାବୁ ବି ଖାଉଛେ। ଏଇଟା ବାବୁ ଆଉ ତାର୍ ବାପା ଖାଉଛନ୍। ମୁଇଁ ଇଆଡ଼େ ମାନେ ଭିଡ଼ିଓ ଟିକେ କରିଦେଲି, ତାରପରେ ମୁଇଁ ବି ଖାଇଦେବି। ତାରପରେ ଏନୁ ଯାହା ବି ରନ୍ଧା ବଢ଼ା କରବାର୍ ଅଛେ, କାଟି କୁଟାକିନା ସେଟା ରେଡ଼ି କରିକିନା ରଖିଦେଇଛେଁ। ମା ରାନ୍ଧବେ ବେଲେ ମୁଇଁ ଏନୁ ଭିଡ଼ିଓ କରିଦେବି। ମୁଇଁ ତ ନାଇଁ ରାନ୍ଧବାର୍, ମା ରାନ୍ଧୁଛନ୍, ମୁଇଁ ଜାନିନି। ଦେଖୁନ୍, ଏଟା ମିର୍ଚା ଖାଇଦେଲା ବାବୁ, କେନ୍ତା କରୁଛେ, ତାର୍ ଜିଭ୍ଟାକେ ଜଲଉଛେ ବେଲେ। ତାରପରେ ଏଟା ରନ୍ଧାକେ ପଲେଇ ଆସିଲି, ଏଟା ଡାଲିକେ ପରଝି ଦେଇଛେନ। ଏଇଟା ଦେଖୁନ୍, ଏଖେନ୍ ଲାଉ ତରକାରୀକେ ପରଝି ଦେବି। ଏଇଟା ବହୁତ ଥର ଦେଖେଇଛେଁ ବେଲେ ଏଇଟା ନାଇଁ ଦେଖେବାର୍। ଏଇଟା ଆଗନୁ ସିଝେଇ ସିଝାକିନା ରଖିଦେଇଥିଲି। ଆଉ ଦେଖୁନ୍, ଏଇଟା ପରଝି ବି ଦେଲିନ। ଆଉ ଏଇଟା ଧନିଆ ପତ୍ର କାଟିକିନା ରଖିଦଉଛେଁ। ମୁଇଁ ତ ବିନା ମସଲା ନ ବନାସି ନା, ସେଥିର୍ଲାଗି। ଆଉ ଏଇଟା ଏଖେନ୍ ମା ମୁଗ ଡାଲିର ତରକାରୀ ବନଉଛନ୍। ଦେଖୁନ୍, ତେଲ ଦେଇଦେଲେ, ତାରପରେ ଜିରାଟାକେ ଦେଇଦେଲେ। ଜିରାଟା ଫୁଟିଗଲା ପରେ ଏଖେନ୍ ପିଆଜକେ ଦେଇଦେବେ। ଏଖେନ୍ ପିଆଜକେ ଲାଲ କରିକିନା ଭାଜି ଦେବେ ଏଇଟା। ଆଉ ଏଇଟା ଦେଖୁନ୍, ଲାଲ ହେଇକିନା ଭାଜି ହେଇଗଲାନ। ତାରପରେ ଟମାଟୋ ଦେଇଦେଲେ। ତାରପରେ ଯେନ୍ ଅଦା ଲେସୁନର ପେଷ୍ଟ ବାଟିକିନା ରଖିଥିଲେ, ତାକେ ଦେଇକିନା ଟିକେ କାଶ୍ମୀରୀ ମିର୍ଚା, ଟିକେ ଜିରା ଗୁଣା, ଧନିଆ ଗୁଣା ଆଉ ଏଇଟା ହଳଦୀକେ ବି ଦେଇଦେଲେ ଏଖେନ୍। ତାରପରେ ଏଇଟା ଦେଖୁନ୍, ମୁଇଁ ଆଉ କଷବାଟା ନାଇଁ ଦେଖେଇଥେଇ। ଏଇଟା କଷି ହେଇଗଲାନ। ତାରପରେ ଆଲୁକେ ଯେନ୍ ସିଝେଇକିନା ରଖିଥିଲେ, ତାକେ ଦେଇକିନା ଏଖେନ୍ ଭଲସେ କଷିଦେବେ। ଏଇଟା ଦେଖୁନ୍, ଟିକେ କଷି ଦଉଛନ୍। ଏଇଟା ଏଖେନ୍ ନୁନ୍କେ ଦେଇଦେଲେ, ତାରପରେ ଏଇଟା ପାଏନ୍ ଦେଇ ଦଉଛନ୍। ଦେଖୁନ୍, ଯେତ୍କିରିଆ ମାନେ ଝୋଲ୍ ରଖବାର୍ ଅଛେ, ତାର୍ ହିସାବନା ପାଏନ୍ ଦିଆଯିସି। ଏଇଟା ତାରପରେ ଆମୁଲ ଗୁଟେ ଦେଇଦେଲେ, ଖଟା ଖଟା ଟିକେ ଲାଗ୍ବା ବୋଲିକିନା। ତାରପରେ ଏଇଟା ଯେନ୍ ମୁଗ ଡାଲିକେ ଯେନ୍ ମାନେ ସିଝେଇକିନା ଭାଜିକିନା ଯେନ୍ ରଖିଥିଲେ, ତାକେ ଦେଇ ଦଉଛନ୍। ଏଖେନ୍ ଏଇଟା ଫୁଟବାର୍ ଲାଗି ଟିକେ ଦେମା। ଦେଖୁନ୍, ଏତ୍କିରା ମାନେ ଯିଏ ଯେତ୍କିରା ଝୋଲ୍ ଖାଇବାର୍ କଥା ସେତ୍କିରା ଦେସନ୍। ଆଉ ଏଇଟା ବାବୁକେ ଦେଖୁନ୍, ଟମାଟୋ ଖାଉଛେ। ଏଇଟା ମୁଇଁ ବାହାର କରିଥିଲି, କାଣା ଗୁଟେ କରବାର୍ ଲାଗି ବୋଧେ, ମନେ ନାଇଁ ପଡ଼ବାର୍ ବେଲେ ସେ ଏଇଟା ନେଇଗଲା ଆଉ ଖାଉଛେ। ସେ ଗୁଟେ ଟମାଟୋ ହେନ୍ତା ଖାଇଦେସି ଆଉ ଭଲ୍ ଲାଗ୍ସି। ଆଉ ଟମାଟୋ ଖାଇବାରଟା ବି ଭଲ୍ ଏ। ଏଇଟା ସେ ଖାଇଲା ଖାଇଲା ଆଉ ତାରପରେ ମା ମାଗିଲେ ବେଲେ ଏଟା ମାକେ ଖୁଏଇ ଦଉଛେ। ଦେଖୁନ୍, ପୁରା ସବୁ ଯାକର ଭରିଦେଲା। ଦେଖୁନ୍, କେତେ ସୁନ୍ଦର ଭରି ଦେଇଛେ ଆଉ ଏଇଟା ହସୁଛେ। ତାରପରେ ଏଇଟା ମା ତାକେ ଦଉଥିଲେ ଯେ ନା ବୋଲିକିନା କହୁଛେ, ଦେଖୁନ୍। ତାରପରେ ଏଇଟା ମୋର୍ ମୁଗ ଡାଲିର ତରକାରୀ ରେଡ଼ି ହେଇଗଲାନ। ଦେଖୁନ୍, ଏଇଟା ଏଖେନ୍ କାଟିକିନା ଯେନ୍ ଧନିଆ ପତ୍ର ରଖିଥିଲି, ଦେଇଦେଲି। ଆଉ ବହୁତ ସୁନ୍ଦର ଦେଖାଯାଉଛେ ଦେଖୁନ୍, ଆଉ ଟେଷ୍ଟି ବି ଲାଗୁଥିଲା। ବନେଇକିନା ଖାଇ ଦେଖିବେ ଥରେ ଏନ୍ତା। ତାରପରେ ଏଇଟା ହେଇଯାଇଥିଲା ନ 2:30। ଏଇଟା ଖାଇବାର୍ ଲାଗି ଆମେ ଏଖେନ୍ ଆସିଗଲୁ। ଆଉ ଦେଖୁନ୍, ଆଜି ବନେଇଛେ ଭାତ, ଡାଏଲ୍, ଲାଉ ତରକାରୀ, ଶାଗ୍ ଆଉ ମୁଗ ଡାଲିର ତରକାରୀ। ଆଉ ଏଇଟା ବାବୁ ବି ଖାଉଛେ। ଏଖେନ୍ ଆମେ ଖାଇ ଦଉଛୁଁ। ତାରପରେ ଖାଇ ପିଇ ସାରିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ କିଛି ବି ଭିଡ଼ିଓ ନାଇଁ କରି, କଥା ହେବି ବୋଲିକିନା କହିଥିଲି, ହେଲେ କିଛି ବି ଆଉ କଥା ନାଇଁ ହେଇ। ଦେଖୁନ୍, ଏଇଟା ହେଇଯାଇଥିଲା ନ ସନ୍ଧ୍ୟାବେଳ ଟାଇମ୍। କେତେ ଟାଇମ୍ ହେଇଥିଲା ନ ମନେ ନାଇଁ ପଡ଼ବାର୍, 6 କି 6:30 ବୋଧେ। ଏଇଟା ଦେଖୁନ୍, ବାବୁ ଗାଡ଼ି ନେ କେନ୍ତା ବସିକିନା ଖେଲୁଛେ। ଆଉ ଆଜି ତ ବେଶୀ କିଛି ସୁଟ୍ ନାଇଁ କରି, ଆଜିର ଭିଡ଼ିଓଟା ଛୁଟିଆଟିଏ। ଆଉ ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଦେଖୁନ୍ ବାବୁର ମସ୍ତି, ସେ ଗାଡ଼ିଟା ଏଟା ଚଲେଇ ଚଲେଇ ଖେଲୁଛେ। ଏଟା ଖେଲୁଥିଲା ବେଲେ ମୁଇଁ ସୁଟ୍ କରିଦେଲି। ସେନା ଢୁକେଇ ଦଉଛେ ଆଉ ହେଟା ଖେଲୁଛେ। ସେନା ବସୁଛେ ଗାଡ଼ିଟା, ହେଲେ ଗାଡ଼ିର ଯେନ୍ ଡାଲାଟା ଥିଲା ନା, ସେଟା ଭାଙ୍ଗି ଯାଇଛେ। ଦେଖୁନ୍, ସେଟା ଯେନ୍ ହେଇଛେ ବେଲେ ସେଟା ବସିଲେ ନା ତାର ମାନେ ଚିଉଁଛେ, ସେଥିର୍ଲାଗି ସେ ଟିକେ ବସିକିନା ଭଲସେ ଖେଲି ନାଇଁ ପାରବାର୍। ଆଉ ଏଇଟା ମାର୍ ମୋବାଇଲଟା ଆନି ପକେଇଛେ। ଦେଖୁନ୍, ମୋବାଇଲ ଏଟା ଗୀତ ଲଗେଇକିନା ଶୁଣୁଛେ, ହେଲେ ଏଇଟା ମୁଇଁ ସାଉଣ୍ଡଟାକେ ଅଫ୍ କରିଦେଇଛେଁ। ମାନେ ଟିଭି ବି ଚାଲୁଥିଲା ନା, ଟିଭିର ବି ସାଉଣ୍ଡ ଆସୁଥିଲା, ହେଥିଲାଗି ଏଇଟା କମ୍ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ଉପରକେ ଚଢ଼ି ଯାଉଛେ। ଆଉ ଆଜିର ଭିଡ଼ିଓଟା ତ ଏତ୍କି ହିଁ ଥିଲା। ତାହେଲେ ମୋର୍ ଭିଡ଼ିଓକୁ ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୁଟେ ନେକ୍ସଟ ଭିଡ଼ିଓ ନା। ଆଉ ଏଇଟା ରାତିର ଡିନର। ଦେଖୁନ୍, ଡିନର ନା ବନେଇଥିଲା, ତରକାରୀ ସକାଳର ଥିଲା ଆଉ ଅଣ୍ଡା ଭୁଜିଆ।